ବୌଦ୍ଧ ସହର ଅନ୍ତର୍ଗତ 9 ନମ୍ବର ୱାର୍ଡ ନୂଆସାହିର ରିଫ୍ୟୁଜି କଲୋନୀ ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଇ ଦେଉଥିବା ପାଇପ୍ ପାଣି ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ବୌଦ୍ଧ ସହରର ତାପମାତ୍ରା ବୃଦ୍ଧିରେ ଓଡ଼ିଶାରେ ରେକର୍ଡ କରୁଥିବା ବେଳେ ପାଣି ନ ପାଇ ଲୋକେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଚାଲିଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଭିନ୍ନ ସ୍ଥାନରେ ଥିବା ନଳକୂପ ଗୁଡ଼ିକ ଭାଙ୍ଗିରୁଜି ଅଚଳ ହୋଇ ପଡ଼ିଥିବା ବେଳେ ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ରିଫ୍ୟୁଜି କଲୋନୀବାସୀ।
ମୋତେ ଧନୀ ହଉ, ଗରିବ ହଉ, ମାନି ହଉ, ମୋତେ ପାଣି ଟିକେ ଦରକାର। ଏ ଦେଖନ୍ତୁ, 5 ଦିନ ହେଲା, ଶନିବାର ଦିନ ଟିକେ କ'ଣ ଦେଲେ ପାଣି, ପୁଣି ରବିବାର ଗଲା, ସୋମବାର, ମଙ୍ଗଳବାର ଦିନ ଟିକେ ଆଉ ଥରେ କ'ଣ ଦେଲେ 2 ବାଲ୍ଟି ପାଣି। ଆଜି ଯେ ପୁରା 2 ଢାଳ ପାଣି ଅଛି। ଆଉ ଏଥିରେ ଆମେ ବଞ୍ଚିଛୁ। ଆଉ ଏଠି ଦେଖନ୍ତୁ, ଯେତିକି ସରକାରୀ କ୍ୱାର୍ଟର ସବୁ ଜାଗା ଛାଡ଼ିକିରି ଯିଏ ଯାହାର ବାଟେ ପଳେଇଲେଣି। କିଏ କାହାର ଫ୍ୟାମିଲିକି ନେଇକି ଇଏ କରିଦେଲାଣି, କିଏ କ'ଣ କଲାଣି। ମୁଁ କହିଲି କାହିଁକି ଇଏ କର ନା, ପାଣି ନେଇ ଆଜ୍ଞା ବଞ୍ଚିବୁ କେମିତି? ଆରେ ବୁଝୁନାହାନ୍ତି, କେହି ବୁଝେନି। କିଏ ବୁଝିବ ଆପଣଙ୍କ କଥା? ଆପଣ ତ ଜୁଡ଼ିସିଆଲ ବାଲା, ଆପଣ ତ ଅନ୍ୟକୁ ବାନ୍ଧିକି ପକେଇବେ ଆମକୁ। ସେଥିପାଇଁ ଆପଣଙ୍କୁ ଡରିକିରି କେହି ବୋଧେ ଏଠିକି ଆସୁନାହାନ୍ତି। ଏଇ ଅବସ୍ଥା ହେଲା କଥା। ଆଉ ଆମର ବାକି ଯାହା ଯିଏ ଯେଉଁଠି ଅଛନ୍ତି ଯେଉଁଟା, ସେମାନେ କେଉଁଠୁ 2 ବାଲ୍ଟି ପାଣି ଆଣୁଛନ୍ତି, କ'ଣ କରୁଛନ୍ତି କି କ'ଣ ଇଏ କରିକିରି ବଞ୍ଚୁଛନ୍ତି। ଏଠି ଗୋଟେ ପାଣି ପାଇପ୍ଟେ ଷ୍ଟାଣ୍ଡଟା ଥିଲା, ତାକୁ ମଧ୍ୟ ଭାଙ୍ଗିଦେଲେ। ଏଇଠି ଆଉ ଗୋଟେ ନଳକୂଅ ଅଛି, ତାକୁ ଭାଙ୍ଗିଦେଲେ। ସେଠି ଗୋଟେ ସେ ପାଖେ ଗୋଟେ ନଳକୂଅ ଅଛି। ମାନେ ସେମାନେ କହିବାର କଥା, ପାଣି ତ ଆମେ ସଫିସିଏଣ୍ଟ ଦେଉଛୁ, ତୁମେ ନଳକୂଅର କ'ଣ କର? ଆଜି ଏଇ ଯେଉଁ ଅବସ୍ଥାକୁ ଆମକୁ ସମ୍ଭାଳିବ କିଏ? ଆମକୁ ଦେବ, ଆମକୁ ରକ୍ଷା କରିବ କିଏ?